ସମ୍ବାଦିକଙ୍କୁ ଜମି ମାଫିଆଙ୍କ ମରଣାନ୍ତକ ଆକ୍ରମଣ, କୋଟି କୋଟି ଟଙ୍କାର ସରକାରୀ ଜମି ହଡ଼ପ। ବ୍ୟାସନଗର ପୌର ପରିଷଦର 8 ନମ୍ବର ୱାର୍ଡରେ 3 ଏକର ସରକାରୀ ଜମିକୁ ଜମି ମାଫିଆମାନେ ବୃଦ୍ଧାଶ୍ରମ ବୋର୍ଡ ଲଗାଇ କୋଟି କୋଟି ଟଙ୍କାରେ ବିକ୍ରି କରୁଥିବା ମସୁଧା କରୁଥିବା ଖବର ଏକ ଖବରକାଗଜରେ ବାହାରିବା ପରେ ଆଜି ଆମ ଯାଜପୁର ମିରର କ୍ୟାମେରା ଟିମ୍ ସମ୍ପୃକ୍ତ ଖବରର ସତ୍ୟାସତ୍ୟ ଜାଣିବା ନିମନ୍ତେ ଖବର ସଂଗ୍ରହ ଉଦ୍ଦେଶ୍ୟରେ ଯାଇଥିଲେ। ଘଟଣାସ୍ଥଳରେ ଖବର ସଂଗ୍ରହ କରୁଥିବା ବେଳେ 3ରୁ 4 ଜଣ ଜମି ମାଫିଆ ଏଠାରେ କାହିଁକି ଭିଡିଓ କରୁଛ କହି ଲାଠିରେ ସାମ୍ବାଦିକ ରୁଦ୍ର ପାଢ଼ୀ ଏବଂ କ୍ୟାମେରାମ୍ୟାନ୍ ସୌରଭଙ୍କୁ ନିସ୍ତୁକ ପିଟିଥିଲେ। ଏହାପରେ ସେମାନେ କ୍ୟାମେରା ଛଡ଼ାଇ ଭାଙ୍ଗିଦେବା ସହ ରୁଦ୍ରଙ୍କ ମୁହଁ ଉପରେ ମୁଥ ମାଡ଼ କରିଥିଲେ। ଫଳରେ ଉଭୟ ଏଥିରେ ଆହତ ହୋଇଛନ୍ତି।
ନ୍ୟୁଜ ଛପାଉଛ ନା?
ହଁ।
ହଁ, କୋଉ ନ୍ୟୁଜ୍?
କରୁନି ତମେ ଜାଣିନା?
ହଁ, କଣ ପାଇଁ ଏଇଠି ଆସି ଭିଜୁଆଲ କଣ ପାଇଁ ନେଲୁ?
ଆପଣ କଣ ପଚାରିବୁ ମାନେ ଆମେ କଣ ପାଇଁ କାହାକୁ ପଚାରିବାକୁ ଯିବୁ?
କାହାକୁ ପଚାରି ଭିଜୁଆଲ ନେଲୁ ତୁ? ହଁ।
କ୍ୟାମେରା।
ହଁ, କ୍ୟାମେରା ଖୋଲିଲୁ, ଖୋଲ କତ କହ। ହଁ।
କଣ ପାଇଁ ଖୋଲିବୁ?
କଣ ପାଇଁ ଖୋଲିବୁ?
କଣ ପାଇଁ ପଚାରିବୁ?
କଣ ପାଇଁ ଏଇଠି ଆସି ଆମ ଘର ପାଖରେ ଭିଡ଼ିଓ ନେଲୁ?
ତମ ଘର ପାଖରେ?
ଆଉ କଣ ନେଲୁ?
ତମ ଘର ଆମେ ନେଇଛୁ।
ଆଉ କାହାର ନେଲୁ?
ତମ ଘର।
ଆଉ କାହାର?
ତମ ଘର କୋଉଟା?
ଆମର ଏଇଟା ଭାଇ।
କୋଉଟା?
ଏଇଟା ପା।
ଆମେ ଆପଣଙ୍କ ଘରରେ ନେଇଛୁ।
ଆଉ କାହାର ନେଲ?
କୋଉଟା ତମ ଘର?
ହଁ।
କୋଉଟା ତମ ଘର?
ତମେ ୱାର୍ଡକୁ ଆସି ଭିଡ଼ିଓ କରିବ, ଆମେ ପଚାରିବୁ, ଆମ ସ୍ଥାନୀୟ ବାସିନ୍ଦା କହିବନି ତମେ? ତମେ କହିବନି, ତମେ କଣ କି?
ଆମେ ଆପଣ
ଓଇ, ଡାଉନ କର।
ଏ ସୋନୁ, ଅନ୍ କର।
ଡାଉନ କର, ଡାଉନ କର।
ସୋନୁ, ରେକର୍ଡିଂ କର।
ଏ
ସବୁ ରେକର୍ଡିଂ କର। ହାତ ସୋନୁ, ବାହାରେ ଯାଇକି ରେକର୍ଡ, ଦୂରକୁ ଯାଇକି ରେକର୍ଡିଂ କର ସବୁ। ସୋନୁ, ସବୁ ରେକର୍ଡିଂ କର।
ବନ୍ଦ କର, ବନ୍ଦ କର।
ଏମିତି ଆପଣ
ଏଇ, କଣ କରିଦବ ତମେ? କଣ କରିଦବ ତମେ? କଣ କରିବ ତମେ?
କ୍ୟାମେରା ଦେ।
ବନ୍ଦ କର।
ଆପଣ ଏମିତି କଣ କରୁଛନ୍ତି? ଆପଣ ଏମିତି
କଣ କରିବ?
ପୌର ପରିଷଦର କୋଟି କୋଟି ଟଙ୍କାର ଜମିକୁ ଜମି ମାଫିଆମାନେ ହଡ଼ପ କରୁଥିବାରୁ ଏବଂ ଏହାର ପ୍ରତିବାଦ କରିବାକୁ କେହି ନଥିବାରୁ ଏମାନଙ୍କ ସାହସ ଏବଂ ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ି ଚାଲୁଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ପୃକ୍ତ ଗୁଣ୍ଡାମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ମୁଁ ରୁଦ୍ର ପାଢ଼ୀ, ଯାଜପୁର ମିରରର ଜିଲ୍ଲା ପ୍ରତିନିଧି। ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ଆମେ ଖବର ଗତକାଲି ପେପରରେ ବାହାରିଥିଲା କି ହେଉଛି ଯାଜପୁର ବ୍ୟାସନଗର ତହସିଲ ଅନ୍ତର୍ଗତ ଯେଉଁ 8 ନମ୍ବର ୱାର୍ଡ଼ ରହିଛି, କାଚପଡ଼ି ଅଞ୍ଚଳରେ କିଛି ସରକାରୀ ଜମିକୁ ଜବରଦଖଲ କରି ରଖାହେଇଛି। ତାକୁ ନେଇ ଆଜି ଆମେ, ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ସୌରଭ ଖୁଣ୍ଟିଆ, ଆମେ ଯାଇଥିଲୁ ଦୁଇ ଜଣ ଖବର ସଂଗ୍ରହ କରିବାକୁ। ତେବେ ଖବର ସଂଗ୍ରହ କରିବା ସହିତ ଆମେ ଏଠି ଯିଏ ସ୍ଥାନୀୟ କାଉନସିଲର ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ବାଇଟ୍ ପକାଇଥିଲୁ। ବାଇଟ୍ ପକାଇକି ଫେରିବା ସମୟରେ ସେଠିକାର କିଛି ଜଣ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଅଟକେଇଥିଲେ। ଅଟକେଇଥିଲେ, ପଛରୁ ଡାକିଥିଲେ, "ହେଇ ଶୁଣ ଶୁଣ ଶୁଣ।" ମୁଁ କହିଲି କିଏ ଡାକୁଛନ୍ତି ବୋଧେ। ଆମେ ସେଠୁ ରହିଲା ପରେ ସେ ଆମକୁ ମୋବାଇଲରେ କ୍ୟାମେରା ଅନ୍ କରିକି ଆସିକି ମୁଁ ଗାଡ଼ିରେ ବସିଥିଲା ସମୟରେ ଆମର ଭିଡ଼ିଓ କଲେ। ଭିଡ଼ିଓରେ ମୋତେ ପଚାରୁଛନ୍ତି, ଭିଡ଼ିଓ କରୁଛନ୍ତି, ଏପଟେ ମୋତେ ପଚାରୁଛନ୍ତି କି ହେଉଛି ଆଉ ତୁ କିଏ ଏଠିକି ଆସିକି ନ୍ୟୁଜ୍ କରିବା ପାଇଁ, କ'ଣ ପାଇଁ ତୁ ନ୍ୟୁଜ୍ କରୁଛୁ, ଆଉ ଆମ ୱାର୍ଡ଼ରେ ପଶିବାକୁ ତୁ କିଏ, ଏଠି କ'ଣ କରିବୁ, ଏଠି କ'ଣ ନାହିଁ। ଆଉ ଏସବୁ ପଚାରିବା ଭିତରେ ମୁଁ କହିଲି ଆଜ୍ଞା କ'ଣ ହେଇଛି କୁହନ୍ତୁ। ଆଉ ନା ତୁ କିଏ ଏଠି ପଶିବା ପାଇଁ? ସେଠୁ ମୁଁ ମୋ କ୍ୟାମେରାମ୍ୟାନ୍କୁ କହିଲି ଆପଣ ଟିକେ କ୍ୟାମେରାଟା ଖୋଲିକି ଭିଜୁଆଲ୍ ରେକର୍ଡ଼ିଂ କର, ସେ କାହିଁକି ଏମିତି ଆମକୁ ପଚାରୁଛନ୍ତି। ତ ଏତିକି ଭିତରେ ତାଙ୍କର ଯିଏ ରହିଛନ୍ତି, ସେ ତିନି ଜଣ ଯିଏ ରହିଥିଲେ, ସେ ହେଉଛନ୍ତି ସୌମ୍ୟରଞ୍ଜନ ନାୟକ, ତାଙ୍କ ବାପା ରହିଛନ୍ତି ଟୁନା ନାୟକ, ଆଉ ତାଙ୍କ ମା ଯିଏ ରହିଥିଲେ ସ୍ୱର୍ଣ୍ଣପ୍ରଭା ନାୟକ। ଏଇ ତିନି ଜଣ ମୋ କ୍ୟାମେରାମ୍ୟାନ୍କୁ ଛଡ଼େଇଲେ, କ୍ୟାମେରା ଛଡ଼େଇଲେ, କ୍ୟାମେରା ଛଡ଼େଇକି ତା ବେକ ମୋଡ଼ିନେଲେ। ମୁଁ ଯେତେବେଳେ କ୍ୟାମେରାଟି ତଳେ ପଡ଼ିବାକୁ ମୁଁ ତା ହାତରୁ ନେଇ ଆସିଲି, ସେମାନେ ମଧ୍ୟ ମୋତେ ପେଲାପେଲି କଲେ। ପେଲାପେଲି କରିସାରିଲା ମୋ ବେକକୁ ମୋଡ଼ିଲେ, ମୋ ତଣ୍ଟି ଚିପିଦେଲେ। ତଣ୍ଟି ଚିପିବା ସହିତ ମୋର ଦେଖନ୍ତୁ ଏଇଟା ଓଠକୁ ମାରିକି ଫଟେଇ ଦେଇଛନ୍ତି, ମୋ କ୍ୟାମେରାକୁ ବାଡ଼େଇକି ଦ୍ୱିଖଣ୍ଡ କରିଦେଇଛନ୍ତି। ମୋ କ୍ୟାମେରାକୁ ଡିସପ୍ଲେ ପୁରା ଦ୍ୱିଖଣ୍ଡ ହେଇଯାଇଛି, କ୍ୟାମେରା ଭାଙ୍ଗି ଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ ଆଜ୍ଞା, ଖବର ସଂଗ୍ରହ କରିବାକୁ ଯାଉଥିଲା ବେଳେ ପ୍ରତ୍ୟେକ ସାମ୍ବାଦିକ ପ୍ରାୟ ଆକ୍ରମଣର ବର୍ତ୍ତମାନ ଶିକାର ହେଉଛନ୍ତି। ତେଣୁ ଆମେ ତ ଯାଇଥିଲୁ ଖବର ସଂଗ୍ରହ କରିବାକୁ, ଲୋକଙ୍କ ପାଇଁ ଆମେ ଖବର ସଂଗ୍ରହ କରୁଛୁ, ନା କି ଆମ ନିଜ ପାଇଁ। ଆମେ ଲୋକଙ୍କ ପାଇଁ କାମ କରୁଛୁ। ସେଥିପାଇଁ ସବୁଠାରୁ ବଡ଼ କଥା ହେଉଛି ଖବର ସଂଗ୍ରହ ବେଳେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ସେଥିପାଇଁ ଆମେ ଆଜି ଥାନାରେ ଏତଲା ଦେଇଛୁ। ଯାଜପୁର ଆଇଆଇସି ମଧ୍ୟ କହିଛନ୍ତି ଏ ଘଟଣା ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଗୋଟେ କଥା ହେଉଛି, ସାମ୍ବାଦିକଙ୍କ ଉପରକୁ ଏଇ ଯେଉଁ ଆକ୍ରମଣ ଏହା ବନ୍ଦ ହେଉ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ସବୁ ସାମ୍ବାଦିକ ଏକ ହେବେ, ରାଜରାସ୍ତାରେ ବସିବେ।
ସୌରଭ ଖୁଣ୍ଟିଆ, ଯାଜପୁର ମିରର କ୍ୟାମେରାମ୍ୟାନ୍। ଆଜି ଆମେ ଗୋଟେ ଖବର ପ୍ରସାରଣ ପାଇଁ ଯାଇଥିଲୁ ଭିଜୁଆଲ୍ ଆଣିବା ପାଇଁ 8 ନମ୍ବର ୱାର୍ଡ଼କୁ। ସେଠି ତିନି ଜଣ ଆସିକି ଆମକୁ ପଚାରିଲେ କି କ'ଣ ପାଇଁ ଏଠିକି ଆସିଥିଲ? ତ ଆମେ ତାଙ୍କୁ କହିଲୁ କି ଆମେ ନ୍ୟୁଜ୍ ପାଇଁ ଆସିଥିଲୁ। ତ ସେ ପଚାରିଲେ କି ନ୍ୟୁଜ୍? ତ ଆମେ ଯେହେତୁ ତାଙ୍କୁ ଚିହ୍ନିନୁ କି ଜାଣିନୁ, ତ ଆମେ ତାଙ୍କୁ କହିଲୁ କି କହିହେବନି। ତ ଏତିକି ଭିତରେ ସିଏ ତାଙ୍କ ଘର ଲୋକଙ୍କୁ ଡାକି ତିନି ଜଣ ଆସିକି ଆମର ଭିଡ଼ିଓ ରେକର୍ଡ଼ିଂ କରିବା ଷ୍ଟାର୍ଟ କରିଦେଲେ। ଆଉ ପଚାରିଲେ, କାହାକୁ ପଚାରିକି ଆମ ୱାର୍ଡ଼କୁ ଆସିଛ, କ'ଣ ପାଇଁ ଏଠିକି ଆସିଛ, ତୁମକୁ ଏଠି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ପରମିସନ୍ କିଏ ଦେଲା, କ'ଣ ପାଇଁ ଏଠିକି ଆସିଛ, ଏମିତି ସବୁ ଆମକୁ କୋଶ୍ଚିନ୍ କଲେ। ତ ଆମର ଯିଏ ରିପୋର୍ଟର ଅଛନ୍ତି ରୁଦ୍ର ପାଢ଼ୀ, ସିଏ ମୋତେ କହିଲେ କି କ୍ୟାମେରା ବାହାର କରିକି ଭିଜୁଆଲ୍ ନେ।
ମୁଁ କ୍ୟାମେରା ଯେତେବେଳେ ବାହାର କଲି ଭିଜୁଆଲ୍ ନେବା ପାଇଁ, ତ ସିଏ ମୋ ଉପରକୁ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ ଆଉ ମୋ କ୍ୟାମେରା ଛଡ଼ାଛଡ଼ି କରିବା ପାଇଁ ଷ୍ଟାର୍ଟ କଲେ, ମୋ ବେକଟାକୁ ବି ଧରିଦେଲେ। ତ ସାଙ୍ଗେ ସାଙ୍ଗେ ଆମର ଯେଉଁ ରିପୋର୍ଟର ଅଛନ୍ତି ରୁଦ୍ର ପାଢ଼ୀ, ସିଏ ମୋଠୁ କ୍ୟାମେରା ନେଇଗଲେ। ତ ଆଜି ସିଏ ଏମିତି ନେଇଗଲେ ମୋଠୁ କ୍ୟାମେରା, ତ ତାଙ୍କ ଉପରେ ବି ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। ଆଉ ମୁଁ ଯେତେବେଳେ ସେତେବେଳେ ଫୋନ୍ ବାହାର କଲି କି ତାଙ୍କ ଆଟାକ୍ର ଭିଡ଼ିଓ ସୁଟ୍ କରିବା ପାଇଁ, ତ ମୋ ଫୋନ୍ ଛଡ଼େଇ ନେଇକି ଭାଙ୍ଗିବା ପାଇଁ ଟ୍ରାଏ କଲେ ଆଉ ମୋ ବେକଟାକୁ ବି ପୁରା ଟାଇଟ୍ କରି ଧରି ଦେଇଥିଲେ। ତାପରେ ସେଇ ରୁଦ୍ର ପାଢ଼ୀଙ୍କୁ ଯିଏ ଆଟାକ୍ କଲେ, ଆଟାକ୍ କରିବା ଟାଇମ୍ରେ ତାଙ୍କର ବେକକୁ ଚାପି ଧରି ତାଙ୍କ ମୁହଁ ଫଟେଇ ଦେଇଥିଲେ, ଓଠ ଫଟେଇ ଦେଇଥିଲେ ଆଉ ଆମ କ୍ୟାମେରାକୁ ଫୋକାଡ଼ି ଦେଇକି ତାର ଡିସପ୍ଲେ ଭାଙ୍ଗି ଦେଇକି ଦୁଇଖଣ୍ଡ କରିଦେଇଛନ୍ତି। ଦିନ 12ଟାରେ ଆମେ ଦ୍ୱାରସ୍ଥ ହେଇଥିଲୁ ଯାଜପୁର ରୋଡ଼। ଏଯାବତ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆହେଇନି। ଆମେ ଚାହୁଁଛୁ କି ୟା ପରେ ଜଲ୍ଦି ଆକ୍ସନ୍ ନିଆଯାଉ, ଆଉ ଯଦି ଆକ୍ସନ୍ ନ ନିଆହେବ ଆମେ ଏଇଠି ବସିବୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।